ମର୍ଣ୍ଣିଂ ଗାଏସ୍, ଯେତିକି ବି ମୋର ଦେଖୁଛନ୍ତି ଭିଉଅର୍ସ ଅର୍ ଗ୍ରୀନ୍ ପରିବାରକୁ ମୋର ଆଗେ ସ୍ୱାଗତ କରିମି। ଆଉ ସମସ୍ତେ ଦେଖୁଛନ୍ତି ଆପଣମାନେ ଯେତିକି ବି ମୋର ଯେହେତୁ ପନିପରିବା ନେଇକି ମାର୍କେଟ ବଜାର ଯାଏଁ, ଆଉ କାହିଁକି ନା ଯେହେତୁ ମୁଁ ଯାଇଥିଲି, ମୁଁ ବି ବହୁତ ଥର ଅଫିସକି ଗଲିନି। ଆମର ଏଠି ପଞ୍ଚାୟତ ଯେହେତୁ ଆମର ଚାଷୀ କୃଷି ବିଭାଗ ହଉ କି ଯେକୌଣସି ସ୍କ୍ରିନ୍ ଥାଉ ଆମର ବ୍ଲକରେ, ଇଏ ସବୁ ସ୍କ୍ରିନ୍ରେ ପଶିବାଟା କ'ଣ କାରଣ, ଯେହେତୁ ଗୋଟିଏ ଯେକୌଣସି ମାନେ ଆଉ କିଛି ଏଠି କହିବାକୁ ଗଲେ କମ୍ ସେ କମ୍ କୁକୁଡ଼ା ଫାର୍ମ ହଉ, ଯେକୌଣସି ଯାହା ହଉ, ଧର ଫିସରୀ ମାଛ ପାଇଁ ହଉ, ତ ସେଗୁଡ଼ା ଆଗେ କାହିଁକିନା ନିଜ ହାତରୁ ଆଗେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତ ଗରିବ ଲୋକକୁ ଏଠି ଭାଇ କିଏ ଅନୁହେ ଆପଣ ଜାଣନ୍ତି, ଯେହେତୁ ଯେତିକି ବି ଆପଣ ଜାଣିଥିବେ କି ନାହିଁ, କାହିଁକି ନା ଏସବୁ କାହିଁକି କହୁଛି ଆପଣମାନଙ୍କୁ, କେବେ ବି ମାନେ ଆପଣ ଚାହିଁବେନି ଯେ କେବେ ବି ଆଜି ରସଗୋଲା ଖାଇବି କେମିତି। ରସଗୋଲା ଖାଇବା ପାଇଁ ଅଛି ସମୟ, ଆପଣ ବି ଚିନ୍ତା କରୁଛନ୍ତି ମାନେ ରସଗୋଲା ଖାଇବା ପାଇଁ ସମୟ ଅଛି, କିନ୍ତୁ ଇଚ୍ଛା ହେଉଛି ଏଇନା ଖାଇବା ପାଇଁ, କ'ଣ ଖାଇବେ ତାହେଲେ? କିନ୍ତୁ ଆପଣ କେମିତି ଖାଇବେ ତାକୁ? ରସଗୋଲାକୁ ବାଦ ଦିଅନ୍ତୁ, ସେଇ ଗୁଲଗୁଲା ହିଁ ଖାଇକି ଆପଣ ଯେହେତୁ ଗୁଲଗୁଲା ଖାଇକି କହିବାକୁ ଗଲେ ଆମର ଭାଇ କ'ଣ କହିବି, ମାନେ ଗୋଟେ ବୋଲେ ଏମିତିଆ ପରିସ୍ଥିତି କହିବାକୁ ଗଲେ ଭାଇ ଇଏ ସବୁ ମାନେ ଭିଡ଼ିଓ ମାନେ କରତେ ବି ଇଚ୍ଛା ହେଉନି ମୋତେ, କାହିଁକି ନା ଯେହେତୁ ଆପଣମାନଙ୍କ ଯେତିକି ବି ଆପଣ ସପୋର୍ଟ ଦେଉଛନ୍ତି, ଯାହା ହଉ ମୋତେ ବହୁତ ଖୁସି ବି ଲାଗୁଛି, ବଟ୍ ଆପଣଙ୍କ ସପୋର୍ଟ ଦ୍ୱାରା ହିଁ ଆଗକୁ ଯିବାକୁ ଗଲେ ମୋତେ କିଛି ବର୍ତ୍ତମାନ କୌଣସି କିଛି କରିହେବନି। ଯେହେତୁ ଯେତିକି ବି ଚଳୁଛନ୍ତି ଆମେ ବର୍ତ୍ତମାନ ଯେତିକି ବି ଯାହା ଚଳୁଛନ୍ତି, ତ ଯେମିତି ହେଲେ ଚଳିବାକୁ ପଡ଼ିବ। ତ ସେଥିଲାଗି ମୁଁ ଚିନ୍ତା କଲି ଯାହା ଦେଖାଯାଉ, ଯେତିକି ପନିପରିବା ଲାଗିଛି ଇଏ ସବୁ ଯେତିକି ଯେମିତି ହେଲେ ତ ଚଳୁଛି ଭାଇ। ଆଉ ଏକରେ କ'ଣ କି ଅସୁବିଧା କିଛି ନୁହେଁ, ଏଇ ଟାଇମ୍ରେ କ'ଣ କି ମାନେ ସାରଠୁ ବିଷଠୁ ଇଏ ସବୁ କିଣିଲା ବେଳକୁ ମେନ୍ ହେଉଛି ପ୍ରୋବ୍ଲେମ୍, ନହେଲେ ଆଉ କୌଣସି ଗୋଟେ ପ୍ରୋବ୍ଲେମ୍ ନାହିଁ ଏଠି କହିବାକୁ ଗଲେ। ସେଥିଲାଗି ମୁଁ ଚିନ୍ତା କରେ ସବୁବେଳେ, ମାନେ ଯଦି ପରିବା ଚାଷ ହେଇଥିବ, ଯେହେତୁ ଆପଣମାନେ ଯଦି ଚାଷ କରିଥିବେ ପରିବା, ତ ତା ପଛକୁ ତା ପଛ ଚାଷ କରିବା ପାଇଁ ଚେଷ୍ଟା କରିବେ, ଯେହେତୁ ଇଏ ତୁଟିବା ପୂର୍ବରୁ ହିଁ ଆଉ ଗୋଟେ ପନିପରିବା ଯେମିତି ବାହାରିଥିବ, ତେବେ ଯାଇ ଆମେମାନେ ଆଗକୁ ଯାଇପାରିବା, ନହେଲେ କେବେ ବି ଆଗକୁ ଯାଇପାରିବାନି, ମହାନ କଷ୍ଟ ଲାଗିଯିବ ଭାଇ। ଯେତିକି ବି ଏସବୁ କହିବାକୁ ଗଲେ ନ ସରେ ଭାଇ, ଦୁଃଖ କାହାଣୀ କାହାକୁ କ'ଣ କହିବୁ। ଯେତେ ଦୁଃଖରେ ଥିଲେ ବି ମୁଁ ସେମିତି ସକାଳେ ଆସିକି ଦେଖିପାରୁଥିବେ, ସକାଳେ ଆସିକି ଏଗୁଡ଼ା ସବୁ ହାଣିଲି ପୁରା, ଏଟା ହଣା ସରିଲାନି କମ୍ ସେ କମ୍। ତ ହଣା ସରିଲା କତରୁ ଦେଖିବା ଚିନ୍ତା କରିମି, ପୁଣି ଆହୁରି କେତେ ହାଣିବା ପାଇଁ କେତେ ଅଛି, କେତେ କାମ ଅଛି ତାର ଠିକ୍ ଠିକଣା ନାହିଁ ଭାଇ। ରାତି ପାଇଲେ ଚିନ୍ତା କରୁଥିବ କ'ଣ କାମ କରିବା, କେମିତି ରାତି ପାଇବ, ରାତି ଶୋଇଥିଲା ବେଳେ କ'ଣ କାମ କରିବା ପାଇଁ ଚିନ୍ତା ଲାଗୁଥିବ। ତ ବନିର ଦେଖିବା, ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ବି ସକାଳେ କାମ ତ ବର୍ତ୍ତମାନ ଭାଇ ଆସିକି ସନ୍ଧ୍ୟା ହେଇଗଲାଣି। ଆଜି ପ୍ରାୟତଃ କିଛି ଆପଣଙ୍କୁ ଦେଖାଇ ପାରିଲିନି, ଯାଇଥିଲି ସେପଟକୁ ଟିକେ ଆମ ଭଣଜା କତିକି, ମାନେ ପାଣି ଟିକେ ମଡ଼ଉଥିଲା କେମିତି, ତ ସେଗୁଡ଼ା ଟିକେ ଯାଇକି ଦେଖୁଥିଲି। ଆପଣ ଜଷ୍ଟ ଦେଖୁଥିବେ ଯେତିକି ବି, ତ ଲଗଭଗ ଅଳ୍ପ ଟିକେ ମୁଁ ଦେଖେଇଥିଲି ଆଜି। ତ ପ୍ରାୟତଃ ମାନେ କିଛି ବିଶେଷ ସେମିତି କିଛି କାମ ହେଇପାରିଲାନି। ତ ଦେଖିପାରୁଥିବେ ଇଏ ବର୍ତ୍ତମାନ କୁନ୍ଦୁରି ବାଡ଼ିରେ ଅଛି, କୁନ୍ଦୁରି ବାଡ଼ି କମ୍ ସେ କମ୍ କୁନ୍ଦୁରି ଚାଙ୍କେଡ଼େ ଲେଖା ହେଇଗଲାଣି, ଆପଣଙ୍କୁ ସେଇଟା ବି ଦେଖେଇ ପୁରା। ଆଉ ଇଏ ଦେଖନ୍ତୁ ଚାଷ ତ ଜାଣିଥିବେ, ଯେହେତୁ ଆଜି ଯେତିକି ମାନେ ବର୍ତ୍ତମାନଙ୍କର ଡେଟ୍, ବର୍ତ୍ତମାନ ଡେଟ୍ କହିବାକୁ ଗଲେ ଯେହେତୁ ଆମେମାନେ ବର୍ତ୍ତମାନ ଆମର କମ୍ ସେ କମ୍ ଏଠି ମୋର ବି କିଛି ବାହାରିନି, କାହିଁକି ଆଉ ପନିପରିବା ବିଶେଷ ସେମିତି କିଛି ବାହାରିନି। ତେବେ ଗୋଟେ ଗୋଟେ ପ୍ରାୟତଃ ଟମାଟୋ ମୋର ବାହାରିଛି ଗୋଟେ ଗୋଟେ, ଯାହା ହଉ ଖାଇତେ ଗୋଟେ ହେଉଛି ବର୍ତ୍ତମାନ, କାହିଁକିନା ବର୍ତ୍ତମାନ ଚଳିବା ବି ମହାନ କଷ୍ଟ ହେଇଯିବ ଯେତିକି ବି। ତ ଜାଣିଥିବେ ଆଦିବାସୀମାନେ ଯେଉଁଠି ଶାଗ ହେଇଥିବ ସେଇଟା ଆଣିବେ, କିନ୍ତୁ ଶାଗ ବର୍ତ୍ତମାନ ବି ନାହିଁ, ଏ ବର୍ଷ ମୁଁ ଶାଗ ବି କରିନି ବିଲକୁଲ। ଆଉ ଇଏ ସବୁ ଯେତିକି ଦେଖିବା, ଆଉ ୟାକୁ ଟିକେ ରଞ୍ଜା ନା କ'ଣ କୁହନ୍ତି, ଯେଉଁ ଛାମୁଡ଼ା କହନ୍ତି ଆମ ଓଡ଼ିଆରେ ନା କ'ଣ କେଉଁଟାରେ କୁହନ୍ତି। ଆଉ ଇଏ ହେଲା ସବୁ ଛାମୁଡ଼ା ଦୁଇଟା ଦେଖିବା କରିବା, ଏଟା କାଲି ଭିତରେ, କାଲି କି ପରଦିନ ଭିତରେ କରିବା। ଆଉ ହେଲା ଶାଗ, ଯେତିକି ବି ମୋର ଶାଗ ବି ଅଛି, ଇଏକୁ ବର୍ତ୍ତମାନ ବିଲାତି ବାହାରିଲା ବେଳକୁ ଟିକେ ଲେଟ୍ ହେବ। ତ ଗାଇସ୍, ଦେଖିଲେ ଯେତିକି ମୋର ଶାଗ ହେଇଛି, ତ ଖାଇବା ପାଇଁ ବି ହେଇଗଲାନି। ତ ଡେଲି ଖାଇବା ପାଇଁ ହେଇଯିବ, ବଟ୍ ବର୍ତ୍ତମାନ ଖାଲି ମେନ୍ ହେଲା ବଜାର। କେବେ ବି ଆମେ ବଜାର ଆଉ ଯାଇପାରିବା ନାହିଁ, କାହିଁକି ନା ଯେହେତୁ କିଛି ପନିପରିବା ବାହାରିଲେ ସିନା ବଜାର ଯିବା। ତ ପନିପରିବା ନଥିବାର ବଜାର ବି ଯାଇ ହେଉନି, ଦେଖିପାରୁଥିବେ ଆପଣ ବି। ତ ଇଏ ହେଲା କଥା ଭାଇ। ତ ଆସିକି ସନ୍ଧ୍ୟା ହେଇଗଲାନି, କମ୍ ସେ କମ୍ ପୁରା ସନ୍ଧ୍ୟା ହେଇଗଲାନି। ତ ଏଇନା ଖାଇକି ଜଷ୍ଟ ଗାଧେଇନି, ଗାଧେଇଲା ପରେ ଜଷ୍ଟ ଦୁଇଟା ଖାଇନି। ଆଉ ଆମ ବାବୁ, ଆମ ମିସେସ୍ ସେପଟରେ ଅଛନ୍ତି, ସେ ଦେଖିପାରୁଥିବେ। ତ ସେ ଫେସ୍ ଇଏ ହେଲା କଥା। ଆଉ ଆମ ବାବୁ ତାର ଶୋଇଛି, ଦେଖିପାରୁଥିବେ ଏଇଠି। ଭାଇ, ଏଇଠି କହିବାକୁ ଗଲେ ମୋର ଏଇଠି ଗୋଟେ ମାନେ ଛାମଡ଼ା କରିବା, ଦେଖିପାରୁଥିବେ ଏଇଠି। ତ ଏଇ ସିଧାରେ ଗୋଟେ ଛାମଡ଼ା ଦେଖିବା କରିବା, ଯଦିଓ ହେବ। ଏଇଠି ରହିବା, ସବୁ ରହିକି ଏଇଠି ଚାଷବାସ ଯେତିକି ବି କରିବା, ଏଇଠି ଚାଷ କରିବା, ଖାଇବା ଏଇଠି, ପିଇବା, ରହିବା ଏଇଠି। ଆଉ ଯେତେବେଳେ ପନିପରିବା ବାହାରିଲା, ସିଧା କୁଆଡ଼େ ଯିବା? ମାର୍କେଟ ଯିବା। ତ ଏଇଠି ଦେଖିବା ମୁଁ ଚେଷ୍ଟା ଚଲେଇଛି ଗୋଟେ ବାଉଁଶର ଗୋଟେ ଆମର ବର୍ତ୍ତମାନ କ'ଣ କି ତ ଧାନ କଟା ହେଉଛି, ଧାନ କଟା ହେଉଛି, କାହିଁକିନା ତ ଏଇନା କୁଟା ନିହାତି ରହିବ। ସେ କୁଟାରେ ତାକୁ ଚାମଡ଼ା ବନେଇକି ଯେମିତି ରହିବା, ଏଠି ତଳେ ରହିବା। ଆଉ ଏଇଠି ରହିକି ଦେଖିବା, ଏଇଠି ଚାଷବାସ ଦେଖିବା ଯେତିକି ବି। ଆଉ ସବୁ ତ ମୋର ଏଠି ସବୁ ପାଣି ରହିଲା ଏଠି, ଆଉ ବାକି ରହିଲା ଖାଲି ଖାଇବା ଶୋଇବା, ଏତିକି ଖାଲି, ଆଉ କିଛି ନାହିଁ। ତ ଭିଡ଼ିଓ ଭଲ ଜିନିଷ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ। ଆପଣ ଭାଇ ସବସ୍କ୍ରାଇବ୍ ଜମା କରିନାହାନ୍ତି ଯେହେତୁ, ଜିତିନା ଯେତିକି ବି ଦେଖୁଛନ୍ତି ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କିଛି ଅସୁବିଧା ନାହିଁ ଭାଇ। ଆପଣମାନେ ସମସ୍ତେ ସମସ୍ତଙ୍କୁ ନେଇକି ଯିବା, ଯେହେତୁ ଚାଷୀ ଭାଇମାନଙ୍କୁ। ଆପଣ ବି ଯଦି ଚାଷୀ ହେଇଥାନ୍ତେ, ଆପଣ ବି ଯିବେ ଆଗକୁ, ନିହାତି ବହୁତ ଆଗକୁ ଯିବେ ସମସ୍ତେ, ଯଦି ଟାର୍ଗେଟ୍ ପୁରା ହୁଏ। ତ ଚାଲ, ଆଉ ଜଷ୍ଟ ମୁଁ କ'ଣ ଦେଖେଇବି, ଟମାଟୋ ଦୁଇଟା ଦେଖେଇବି। ଆଉ ହେଲା ଯେହେତୁ ଆଜି ଏପଟରେ ଆପଣଙ୍କୁ ଦେଖେଇଥିବି ଯେତିକି ଯେଉଁ ଛାଣୁଥିଲି, ଆଉ ଥରେ ସେଟା ଦେଖେଇବି ଆପଣଙ୍କୁ। ଇଏ ଯେଉଁ ଆପଣମାନଙ୍କୁ ଜଷ୍ଟ ଦେଖାଉଥିଲି ଯେଉଁ ଶାଗ, ଆଉ ହେଲା ଆମର କୁଶଳା ଶାଗ, ଆଉ ହେଲା କ'ଣ କୁହନ୍ତି ଏଇଟା ଯେଉଁ ସୁନସୁନିଆ ଶାଗ ନା କ'ଣ, କାଟିକି ଯେଉଁଟା ଖାଆନ୍ତି ଯେଉଁ ଶାଗ ଏଇଟା କୁହନ୍ତି। ତ ଏଇ ଶାଗ ଗୁଡ଼ା କ'ଣ କି ଆପଣ ବି ଯଦି ଘର ପାଖରେ ଚାହେ ବିଲରେ କରନ୍ତି, ଆଗେ କ'ଣ କରିବେ? ଯେହେତୁ ଆଗେ ବଡ଼ ବଡ଼ ଚାଷ ତ ଯାହା କରିବା କରିବା, ଯେତିକି ବଡ଼ ବଡ଼ ଚାଷ ମାନେ କ'ଣ ଯେଉଁ ଟମାଟୋ ନେଇକି ଯେକୌଣସି ଆଉ ଗୋଟେ ଭେରାଇଟି ଚାଷ, ଆଉ ଶାଗ ଗ୍ରୀନ୍ ଚାଷ, ଆପଣ ଟିକେ ଜଷ୍ଟ ଅଳ୍ପ ଟିକେ ଜାଗା ହେଲେ ବି କମ୍ ସେ କମ୍ 5-5 ଟଙ୍କାର ମଞ୍ଜି ନେଇଯିବେ ଆପଣ, ଶାଗ ମଞ୍ଜି, ଯେକୌଣସି ଶାଗ, ହରେକ ପ୍ରକାର ଶାଗ ଆପଣ ଲଗେଇ ପାରିବେ ଏଠି। କାହିଁକି ନା ଯେଉଁଠି ପାଣି ଆପଣ ଧୋଇ ହେଉଥିବେ, ଯେହେତୁ ଆଉ ଟିକେ ଫାଙ୍କା ଜାଗାରେ ବି ନହେଲେ ଆଗେ ଖାଇବା ପାଇଁ ସକାଳିଆ କରିବେ ନିହାତି, ସେଇ ଶାଗ ଆପଣଙ୍କୁ ଖାଇବା ସକାଳେ ଦେଇଥାଏ ଯେଉଁଟା। ଆଉ ତ ଆପଣମାନେ ବି ଏମିତି ଚେଷ୍ଟା କରିବେ ଯେମିତିକି ମାନେ ନିଜେ ଚଳିବା ପାଇଁ, ଆଗେ ଘରେ ଚଳିବା ପାଇଁ ଯେମିତି ତ କେମିତି ସକାଳେ ଓଲଟା ଚଳିବ। ଇଏ ସବୁ ବାଇଗଣ ଦୁଇ ବୁଦା, ଯେହେତୁ ଶାଗ 5 ଟଙ୍କାର, ଯେକୌଣସି ଶାଗ 5 5, ବେଶୀ ନୁହେଁ, 5 5 ନହେଲେ 10 10 ଟଙ୍କାର ଶାଗ ମଞ୍ଜି ଆଣିକି ଆପଣ ପକାଇବେ। ତ ଡେଲି ସକାଳିଆ ନିହାତି ଖାଇବା ହେଇଯିବ, ଆଉ କିଛି ପଇସା କିଛି ଖର୍ଚ୍ଚ ହେବାକୁ ପଡ଼ିବନି। ତ ସେମିତି କରନ୍ତୁ ଆପଣ ବି। ଆଉ ଚାହେ ଗ୍ରୀନ୍ ମଟର 2ଟା 3ଟା ମଟର ନେଇଯିବେ, ଦୋକାନରେ ମାଗିକି ମାଗିକି ନେଲେ ବି ଦେଇଦେବେ ସେ ମଟର ବି। ନହେଲେ ଚାଷୀ ଭାଇ ଯଦି ଥିବେ, ଆପଣ ଯଦି ଚାଷୀ ଚାଷ କରୁନାହାନ୍ତି ସେ ମଟର ଫଟର, ତ ଦୁଇ ଦୁଇଟା ନେଇକି ଭିଡ଼ କର ହଉ, ଯେଉଁଠି ହଉ କି ଘର ପାଖରେ ହେଲେ ବି ପାଣି ହାଣ୍ଡି ଯେଉଁଟା କୁହନ୍ତି, ପାଣି ହାଣ୍ଡି କତିରେ ପକେଇକି ଆପଣ ଗଛ କରିପାରିବେ। ତ ଇଏ ହେଲା କଥା ଭାଇ। ଲଙ୍କା ତ ଆପଣ ଜାଣିଥିବେ, ଯେହେତୁ ବଡ଼ ବଡ଼ ଯେତିକି ଆମର ଲୋକମାନେ ଅଛନ୍ତି, ମାନେ ବଡ଼ ବଡ଼ ଲୋକ ଭାଇମାନେ ଯେଉଁମାନେ ଅଛନ୍ତି, ତ ସେମାନେ ଲଙ୍କା ଦୁଇ ବୁଦା, ବାଇଗଣ ଦୁଇ ବୁଦା, ଏମିତି ହରେକ ପ୍ରକାର ଦୁଇ ଦୁଇ ବୁଦା ଏମିତି ଲଗେଇନାହାନ୍ତି। ତ ଆପଣ ବି ସେମିତି କରିପାରିବେ, କାହିଁକିନା ଶୀତ ଦିନେ କିଛି ଟେନସନ୍ ନାହିଁ, ଜଷ୍ଟ ଯେଉଁଠି ଧୋଇ ହେବେ ସେଇଠି ଲଗେଇଦେଲେ ହେଲା। ତ ଚାଲ, ଇଏ ହେଲା ସବୁ କଥା। ଆଉ ଜଷ୍ଟ ଆପଣ ଦେଖିବେ ବିଲାତି, ବିଲାତି ବା ଟମାଟୋ କୁହନ୍ତି, ତ ଟମାଟୋ ଚାଲ ଦେଖିବି, ଲାଷ୍ଟ ଏଇଠି ଭିଡ଼ିଓ ଲାଷ୍ଟ କରିବି। ତ ଗାଇସ୍, ସେ ଦେଖିଲେ ଟମାଟୋ ପ୍ରାୟତଃ ତିନି ଚାରିଟା ବାହାରିଲା। ଦେଖିବେ, ଇଏ ଖାଇବା ପାଇଁ ଚଳିବ ଯେତିକି ବି। ତ ଏତେ ବାହାରିବ ନାହିଁ କି ମୋର କମ୍ ସେ କମ୍ ଇଏ ସମୁଦାୟ ତୋଳିଲେ ବି କଞ୍ଚା କଞ୍ଚା ମିଶେଇକି ବର୍ତ୍ତମାନ ପାଚିଲେ ବି ସେଇ 10 କିଲୋ ଭଳିଆ ହେବ ପ୍ରାୟତଃ। 10 କିଲୋ, 10 କିଲୋକୁ କେତେ ହେଉଛି ଆମର? ଧର 20 ଟଙ୍କା ଲେଖା ହେଲେ 200 ଟଙ୍କା ହେବ, ହେଲା କି? 200 ଟଙ୍କା ବିଲାତି ଟୋଟାଲ ଲାଗିଛି। ଦେଖିପାରୁଥିବେ, ସମୁଦାୟ ବିଲାତି 200 ଟଙ୍କା ଲାଗିଛି ଭାଇ। 200 ଟଙ୍କାର ବିଲାତି କିଏ ବିଶ୍ୱାସ କରିବେନି ଆପଣମାନେ। ତ ଦେଖିପାରୁଥିବେ, 200 ବିଲାତି ଲଗେଇଛି। ଏଠି କେତେଥର ପାଣି ମଡ଼େଇଲି, କେତେଥର ହଳ କନି ଜାଣିଥିବେ। କମ୍ ସେ କମ୍ ଇଏ ସେ ମାନେ ଚାଷର ଇଏ କ'ଣ କି ଆଉ ଲସ୍ ମାନେ କ'ଣ କି ଆଉ ତ କହିବାକୁ ଗଲେ ଆମର ପାଣିଠୁ ଆଉ ଚାଷ ଯାଇକି ହଳ, ଇଏ ସବୁ ମଞ୍ଜି, ସାର, ବିଷ, ଇଏ ସବୁରେ ଖର୍ଚ୍ଚ, ନହେଲେ ଖର୍ଚ୍ଚ ଆଉ କାହିଁକି? ଆଉ ତ ଆପଣ ତ ହଣାରେ ଦେଖିଥିଲେ, ହାଣିବା ଦେଖୁଥିବେ ଆପଣ ବି। ତ ଚାଲ, ମୋତେ ଏଇଠି ଭିଡ଼ିଓ ଲାଷ୍ଟ କରିବାକୁ ପଡ଼ିବ ଭାଇ। ଆଜି ତ ବିଶେଷ ଆପଣମାନଙ୍କୁ ବ୍ଲଗ୍ ବି ଦେଇପାରିନି କିଛି, ବଟ୍ କିନ୍ତୁ କ'ଣ କରିବା ଆଉ, ଇଏ ସବୁ କାମ ହେଲା ବେଳକୁ ଦେଖିପାରୁଥିବେ। ଆଜି କହିବାକୁ ଗଲେ ଆଜି ଭାରି ଟେନସନ୍, ମାନେ ଟେନସନ୍ ଗୋଟେ ଆଜି। ତ ଭାଇ, ସମସ୍ତେ ଏମିତି ଚ୍ୟାନେଲକୁ ସପୋର୍ଟ କର ଆଉ ସବୁ ଚାଷୀ ଭାଇମାନଙ୍କୁ, ଯେହେତୁ ଆମର ଚାଷୀ ଭାଇ ଯେତିକି ବି ଅଛନ୍ତି ସମସ୍ତେ ସପୋର୍ଟ କର ଭାଇ। ଯେହେତୁ ସମସ୍ତେ ଆଗକୁ ଯିବା ପାଇଁ ମୁଁ ପୁରା ଫୁଲ୍ ଚେଷ୍ଟା ଚଲେଇଛି। ଦେଖିବା, ମୁଁ ଏକା ଆଗକୁ ଯିବିନି ଭାଇ, ଆପଣମାନଙ୍କୁ ବି ନେଇକି ଯିବି ଟୋଟାଲ। ଆଉ ସମସ୍ତଙ୍କୁ ଆଗକୁ ଯେମିତି ଯିବା ସମସ୍ତେ। ଦେଖିପାରୁଥିବେ ନା, ବିଲା ଦୁଇଟା ତୋଳିନି, ଯେହେତୁ ଆଜି ଚଳିଯିବ ଯେତିକି ପ୍ରାୟତଃ ମୋତେ ଲାଗୁଛି। ଆଉ ଦେଖିପାରୁଥିବେ, ଆଜି ତ ବିଶେଷ ତ କାମ କୁଆଡ଼େ କିଛି ଗନିନି କି କରିନି କୁଆଡ଼େ କିଛି। ତାହେଲେ ଚାଲ, ଭିଡ଼ିଓ ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ ଭାଇ। ଯେହେତୁ ଚାଷୀ ଭାଇ ତ ଓଡ଼ିଶା, ଆମ ଓଡ଼ିଶାରେ ଯେତିକି ବି ଚାଷୀ ଭାଇମାନେ ଅଛନ୍ତି, ଯେହେତୁ ମାନେ କଲ୍ ବର୍ତ୍ତମାନ ଆପଣଙ୍କୁ କ'ଣ କହିବି ଆଉ। ଆଚ୍ଛା, ଗୋଟେ କଥା ମନେ ପଡ଼ିଲା ମୋର, ପୋଟଳ ଚାରା ଆପଣମାନେ ଯେଉଁମାନେ ବି ନେଇଛନ୍ତି ଆମର ପୋଟଳ ଚାରା, ତ ଆପଣ ଗଛ ଲଗେଇକି ଗଛ କଲେନି କି କେତେ ପର୍ଯ୍ୟନ୍ତ ଗଛ ହେଲାନି, ଚାହେ 2 ଇଞ୍ଚ, ଚାହେ 3 ଇଞ୍ଚ, ଚାହେ ଚାଙ୍କେଡ଼େ କୁହନ୍ତି ଯେଉଁଟା, ତ କେତେ ଲେଖା ଗଛ ହେଲାନି ଆପଣମାନେ ନିହାତି କହିବେ କମେଣ୍ଟ କରିକି। ଆଉ ସମସ୍ତେ ଭାଇମାନେ ଯଦି ଦେଖୁଛନ୍ତି, ଆପଣ ଯେତେ ଜଣ ବି ଦେଖନ୍ତୁ, ନିହାତି ଲାଇକ୍ ଆଗେ କରିବେ। ତ ଭାଇ ଚାଲ, ଇଏ ହେଲା କଥା। ଚାଲ ତାହେଲେ ଭିଡ଼ିଓ ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ, ଯେହେତୁ ମୋର ଆଉ ଗୋଟେ ଜିନିଷ ଦେଖେଇ ପାଇଲି ଆପଣମାନଙ୍କୁ। ଆଉ ଯେତିକି ବି ଏଇ ତ ସକାଳେ ଭାଇ ଯେତିକି ବି କାମ ହେଲା, ଯାହା କାମ ହେଲା ଆପଣ ଦେଖିଲେ ସକାଳେ। ପ୍ରାୟତଃ ଆଜି ଟେନସନ୍ କିଛି ନୁହେଁ। ଚାଲ, ଏମିତି ବନି ରୁହ, ଯେମିତି ଖୁସିରେ ସମସ୍ତେ ଚାଷୀ ଭାଇମାନେ ଚାଷ କରୁଥିବ, ନିହାତି ଚାଷ କରିବେ ନିହାତି ସମସ୍ତେ। ଚାଷୀ ଭାଇମାନଙ୍କୁ ଯେମିତି ମୋ ରିକ୍ୱେଷ୍ଟ, ଚାଷ କେବେ ଛାଡ଼ିବା ନାହିଁ, ଯେତେ ଦୁଃଖ ଆଇଲେ ବି ସୁଖ ଆଇଲେ ବି ଚାଷ ଭାଇ ଆମର ଜୀବନ। ଜୟ କିଷାନ।